ପିଲାମାନେ, କ'ଣ ହେଲା ନା ଆମେ ଏକ୍ଜାମ୍ପଲ 8.9 ଯାଇ କରିଥିଲେ, 8.10 ଠୁ ଏବେ ଆମେ କରିବା। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଏବେ ଆମେ ପଢୁଛେ ବିଦ୍ୟୁତ ଚାପ୍ଟର ପଢୁଛେ, କ୍ଲାସ୍ 10th SCB। ଆସ ପିଲାମାନେ, 8.10 ରେ କ'ଣ ଦେଇଛି, ପ୍ରଶ୍ନ କ'ଣ ଦେଇଛି ଦେଖିବା। ଆଜି ଆମର ଲାଷ୍ଟ କ୍ଲାସ୍ ରହିବ। ଓକେ, ତ ବିଦ୍ୟୁତ ଚାପ୍ଟର ଆମେ ସାରିବା। 8.10 ରେ କହିଲା କ'ଣ? 1 ଓମ୍ ଓ 3 ଓମ୍ ପ୍ରତିରୋଧକୁ ଗୋଟିଏ ପ୍ରତିରୋଧରେ ସମାନ୍ତରାଳ ଭାବେ ସଂଯୋଗ କଲେ। ପିଲାମାନେ, ଗୋଟେ ୱାର୍ଡ ମନେ ରଖିବ, ସମାନ୍ତରାଳ ଭାବେ। କେମିତି ୱାର୍ଡ କହିଛି ନା ସମାନ୍ତରାଳ ଭାବେ ଦିଟା ଆମର ପ୍ରତିରୋଧ ଅଛି। କ'ଣ ନା ଗୋଟେ ହେଲା 1 ଓମ୍, ଗୋଟେ ହେଲା 3 ଓମ୍। ତ ସେ ଲେଖିଛି R1 equal to 1 ohm, R2 equal to 3 ohm. Clear? Okay. ତ ପ୍ରଥମ ପ୍ରତିରୋଧର କେତେ ହେଲା ନା 1 ଓମ୍ ର ସେକେଣ୍ଡ ପ୍ରତିରୋଧ କେତେ ନା 3 ଓମ୍ ର। ଠିକ ଅଛି, 3 ଓମ୍ ବିଶିଷ୍ଟ ସମାନ୍ତରାଳ ଭାବେ ସଂଯୋଗ କଲେ ସେଗୁଡ଼ିକର ସମତୁଲ୍ୟ ପ୍ରତିରୋଧ କେତେ? ଯେତେବେଳେ ଆମର କଣ କହିଥିବ, ସମାନ୍ତର ଭାବେ ସଂଯୋଗ କରାଯାଇଥିବ, ଫର୍ମୁଲା କଣ ଥିଲା? 1 by R equal to 1 by R1 plus 1 by R2 plus 1 by R3 ଏମିତି ଚାଲିଥିବ। ଯେହେତୁ ଏଠି ଦିଟା ନେଇଛି, ତ ମୁଁ ଲେଖିଛି 1 by R equal to 1 by R1 plus 1 by R2. Clear? Okay. ତ ଯାହା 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 ଭ୍ୟାଲୁ ପକେଇ ଦିଅ। 1 by R equal to 1 by R1 ର ଭ୍ୟାଲୁ କେତେ ନା 1 ohm, ପକେଇଦେଲି 1 plus 1 by R2, R2 କେତେ ନା 3 ohm, 1 by 3। LCM ନେଇକି କରିଦେଲି ବା ଲସାଗୁ ନେଇକି ଯେମିତି ଭଗ୍ନାଂଶ ମିଶ୍ରଣ କରନ୍ତି ସେମିତି କଲି। 1 by R equal to 3, 3 କୁ 3 1 ରେ ହେଲେ 3, 3 କେ 3, ଏଇଟା ଯେ 3 3 ହେଲେ 1, 1 କେ 1, 3 3 plus 1 by 3, 1 by R equal to 4 by 3। କିନ୍ତୁ ମତେ କଣ କରିବାର ଅଛି? R ର ଭ୍ୟାଲୁ ଖୋଜିକି ବାହାର କରିବାର ଅଛି। ତ ମୁଁ କଣ କଲି? ଆକୁ ଓଲଟେଇ ଦଉଛି, R by 1 କରିଦଉଛି। ଆକୁ ଓଲଟେଇଲେ ରାଇଟ୍ ସାଇଡ୍ ଟାକୁ ବି ଓଲଟେଇ ଦେବି, କିଛି ବି ଭୁଲ ହବ ନାହିଁ। ବୁଝା ପଡିଲା? ଓକେ, ତ R by 1 equal to 3 by 4 ହେଇଗଲା। 3 by 4 କୁ ମୁଁ ଯଦି ଡେସିମାଲ କନଭର୍ଟ କରିବି, R by 1 ଲେଖିବା ଯା ଖାଲି R ଲେଖିବା ସେଇଆ, ଇକ୍ୱାଲ ଟୁ କେତେ ହେଇଗଲା? 0.75 ଓମ୍। ବୁଝା ପଡିଲା ନା ବୁଝା ପଡିଲାନି? ତ ମୋଟ ସମତୁଲ୍ୟ ପ୍ରତିରୋଧ ସେ ପରିପଥରେ କେତେ ହବ ନା 0.75 ଓମ୍ ହବ। କ୍ଲିୟର? ଓକେ, ତାପରେ କଣ କହିଛି? ଦେଖାଅ ଯେ ସଂଯୁକ୍ତ ହୋଇଥିବା ଯେକୌଣସି ପ୍ରତିରୋଧ ଠାରୁ ସମତୁଲ୍ୟ ପ୍ରତିରୋଧ କମ ଅଟେ। ସମତୁଲ୍ୟ ପ୍ରତିରୋଧ କମ ପିଲାମାନେ ନା କମ ହବ। ଦେଖ, ଆମର ସମତୁଲ୍ୟ ପ୍ରତିରୋଧ କେତେ ହେଲା? 0.75 ଓମ୍। ଯେତେବେଳେ ଆମେ ଗୋଟିଏ ରେଜିଷ୍ଟର କଥା କଥାବାର୍ତ୍ତା କରିବା ବା R1 କଥା କଥାବାର୍ତ୍ତା, ତାର ପ୍ରତିରୋଧ କେତେ ଅଛି ନା 1 ଓମ୍। 1 ଓମ୍ ଠାରୁ ଏଇଟା ସାନ ନା ସାନ ନୁହଁ? ଓକେ, ଦ୍ୱିତୀୟ ରେଜିଷ୍ଟର ଯେତେବେଳେ କଥାବାର୍ତ୍ତା କରିବା, ସେଟା କେତେ ଅଛି? 3 ଓମ୍। 3 ଓମ୍ ହେଲେ କଣ ହବ ପିଲାମାନେ? 0.75। 3 ଓମ୍ ଠାରୁ କମ ନା କମ ନୁହଁ? ବୁଝା ପଡିଲା ନା ବୁଝା ପଡିଲାନି? ତ ସମତୁଲ୍ୟ ପ୍ରତିରୋଧ R1 ଓ R2 ଠାରୁ କମ ହବ। ଆମେ ଯଦି ସେଇ ପ୍ରତିରୋଧରେ ଗୋଟାଏ ମାତ୍ର ପ୍ରତିରୋଧ ଲଗେଇଥାନ୍ତେ, ତାହେଲେ ପ୍ରତିରୋଧ ଅଧିକା ରହିଥାନ୍ତା। କାହାଠାରୁ? ସମତୁଲ୍ୟ ପ୍ରତିରୋଧ ଠାରୁ ବି ଅଧିକା ରହିଥାନ୍ତା। କିନ୍ତୁ ଯେହେତୁ ଆମେ ଦିଟା ମିଶେଇକି ଲଗେଇଲେ, ତେବେ ଭାବୁଥିବ ସାର୍, ଦିଟା ତ ଆପଣ ରେଜିଷ୍ଟର ମିଶେଇକି ଲଗେଇ ଦଉଛନ୍ତି ସମାନ୍ତର ଭାବେ, ତ ଅଧିକା ପ୍ରତିରୋଧ ହବା କଥା ନା? ଏଠି କଣ ହେଇଯିବ ନା କମିଯିବ। କେମିତି ତାହେଲେ ପ୍ରତିରୋଧ ଲାଗିଛି ଦେଖ ପିଲାମାନେ। ଏଇଟା ଆମର ଆସିଥିବ, ଏଇଠି ଗୋଟେ ପ୍ରତିରୋଧ ଲାଗିଥିବ, ଠିକ ଅଛି? ଓକେ, ତାପରେ କଣ ହେଇଥିବ? ଏମିତି ଗୋଟେ ପ୍ରତିରୋଧ ଲାଗିଥିବ, ଠିକ ଅଛି ପିଲାମାନେ? ତାପରେ ଏଇଠି ଆମର କନେକ୍ସନ ହେଇଥିବ, ଏ ଏମିଟର, ବ୍ୟାଟେରୀ ଯାଇଥିବ, ଠିକ ଅଛି? ଓକେ, ଏଠି କି ଗୋଟେ ଲାଗିଥିବ। କାରଣ ବିଦ୍ୟୁତ ପରିପଥ ବୁଝା ପଡୁଛି। ତ ଏଠି ଯୋଉ ଲାଗିଛି R1 ଆଉ R2, R1 ଆଉ R2, ଏଟା କେମିତି ଲାଗିଛି ନା ସମାନ୍ତର ଭାବେ ସଂଯୋଗ କରାଯାଇଛି। କ୍ଲିୟର? ଗୋଟାକର ହେଲା 1 ohm, R1 equal to 1 ohm, R2 equal to କେତେ ନା 3 ohm ହେଲା। ତ ୟାର ମୋଟ ପ୍ରତିରୋଧ କେତେ? ତା ମାନେ ମୋଟ ପ୍ରତିରୋଧ 0.75 ଓମ୍। ମତେ ପିଲାମାନେ କୁହ ତାହେଲେ, ଯଦି ଗୋଟାଏ ମୁଁ ସିଙ୍ଗଲ ରେଜିଷ୍ଟର ଲଗେଇବି, ମୋର ଭଲରେ କରେଣ୍ଟ ପାସ୍ କରିବ ନା ଦିଟା ରେଜିଷ୍ଟର ସମାନ୍ତର ଭାବେ ଲଗେଇଲେ ଭଲରେ କରେଣ୍ଟ ପାସ୍ କରିବ? ଯଦି ମୁଁ ସିଙ୍ଗଲ ରେଜିଷ୍ଟର ଲଗାଉଛି, ଏଇଟାକୁ ହଟେଇ ଦଉଛି, 1 ଓମ୍ ର ମୋଟ ପ୍ରତିରୋଧ କେତେ? 1 ଓମ୍ ହେଇଯିବ। ଯେତେବେଳେ ଦିଟା ଯାକ ଲଗେଇବି, ଏଇଟାକୁ ହଟେଇକି ଏଇଟାକୁ ଲଗେଇବି, 3 ଓମ୍ ର ହବ। ଯଦି ଦିଟାକୁ ମିଶେଇକି ଲଗେଇବି, 0.75 ଓମ୍। ତ ମତେ ଫାଷ୍ଟ ଦେଖିବାକୁ ପଡିବ ପ୍ରତିରୋଧ କୋଉ କେସରେ ସବୁଠାରୁ କମ ହଉଛି ନା ଦିଟା ମୁଁ ଯେତେବେଳେ ସମାନ୍ତର ଭାବେ ସଂଯୋଗ କରୁଛି, ମୋର ପ୍ରତିରୋଧ କଣ ହଉଛି? ସବୁଠାରୁ କମ ହଉଛି। ଆଉ ଆମେ ଜାଣିଛେ ପିଲାମାନେ, ଯେତେବେଳେ ପ୍ରତିରୋଧ ଆମର କମ ହବ, କରେଣ୍ଟଟା ବହୁତ ଶୀଘ୍ର ଭଲରେ ଗତି କରିପାରିବ। ମାନେ ଭିଡ଼ ଯେତେ କମ ହବ, ମୁଁ ସେତେ ଶୀଘ୍ର ଗତି କରିକି ଯାଇପାରିବି। ଠିକ ଅଛି? ସାଇଡ୍ ଦେଉଛି, ଯାହାକୁ ଆନ୍ସର ଦରକାର ଆନ୍ସର ଲେଖିଦିଅ। ଓକେ ପିଲାମାନେ, ଏବେ ଆମେ ଦେଖିବା କଣ ନା ଏବେ ଆମେ ଦେଖିବା ଉଦାହରଣ 8.11 ଦେଖିବା। 8.11 କଣ ଦେଇଛି? ବଢିଆ କ୍ୱେଶ୍ଚନ ପିଲାମାନେ ଦେଇଛି। ଏଇ ଟାଇପର କ୍ୱେଶ୍ଚନ ଏକ୍ଜାମରେ ଆସିବାର ଚାନ୍ସ ଅଛି। ଓକେ, କହିଛି ଆମେ ଚିତ୍ର 8.10 ଦେଖିବା। ବୁକରେ ତମର 8.10, ଯୋଉଟା କି ମୁଁ ଏଠି ଡ୍ର କରିଦେଇଛି, ତମକୁ ଦେଖିବା ଦରକାର ନାହିଁ, ଏଠି ଆରାମସେ ବୁଝିବ। କହିଛି R1, R2, R3 ର ମୂଲ୍ୟ ଯଥାକ୍ରମେ, ବୁଝା ପଡିଲା? ରେଜିଷ୍ଟର 1, ରେଜିଷ୍ଟର 2, ରେଜିଷ୍ଟର 3 ର ମୂଲ୍ୟ ଯଥାକ୍ରମେ 5 ଓମ୍, 10 ଓମ୍, 30 ଓମ୍ ଲେଖିଦେଇଛି ପିଲାମାନେ ଚିତ୍ରରେ। R1 ର 5 ଓମ୍, R2 ର 10 ଓମ୍, R3 ର 30 ଓମ୍। ଏଗୁଡ଼ିକ କେମିତି ସଂଯୋଗ ହୋଇଛନ୍ତି ନା ସମାନ୍ତର ଭାବେ ସଂଯୋଗ ହୋଇଛନ୍ତି। ଆଉ ସେଥିରେ କଣ ହେଇଛି ନା ଏଗୁଡ଼ିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି। ଏଗୁଡ଼ିକ ସମାନ୍ତରାଳ ଭାବେ ସଂଯୋଗ କରାଯାଇଛି। ଆଉ ବ୍ୟାଟେରୀ କଣ ନା 6 ଭୋଲ୍ଟ ବ୍ୟାଟେରୀର ପାୱାର ବା ବିଦ୍ୟୁତ ବିଭବାନ୍ତର। କାହିଁକି ନା କହିଛି ବ୍ୟାଟେରୀ ଲଗେଇଲେ ହିଁ ତମର ବିଭବାନ୍ତର ସୃଷ୍ଟି ହେଇପାରିବ। ବ୍ୟାଟେରୀର କାମ ହେଲା ପରିପଥରେ ବିଭବାନ୍ତର ସୃଷ୍ଟି କରିବା। ତ ବ୍ୟାଟେରୀର କଣ ହେଲା ନା 6 ଭୋଲ୍ଟ। ସେ କହୁଛି ଯଦି କ'ଣ ହେଇଛି? ସଂଯୋଗ କରାଯାଇଛି, 6 ଭୋଲ୍ଟର ବ୍ୟାଟେରୀ ସଂଯୋଗ କରାଯାଇଛି। ତିନିଟା କ୍ୱେଶ୍ଚିନ୍ ପିଲା ଦେଇଛି, କ୍ୱେଶ୍ଚିନ୍ ଏ, ବି, ସି। ପ୍ରଥମେ ଆମେ ଏ ରୁ ଯିବା, ଦେନ୍ ବି କୁ, ବି କୁ ଗଲେ ସି କୁ, ଆରାମସେ ସବୁ ସଲ୍ଭ କରିପାରିବା। ଦେଖ, ବ୍ୟସ୍ତ ହୁଅନି। ଓକେ, ତ ଫାର୍ଷ୍ଟ ସିଟା ଡିସ୍କସନ କରିଦବା। ସିଟା ବହୁତ ଇଜି ଦେଇଛି, ସିଟା ଡିସ୍କସନ କରିଦବା। କହିଲା ପିଲାମାନେ, ସମୂହ ପ୍ରତିରୋଧ କ'ଣ? ପିଲାମାନେ ମତେ କୁହ, ଏଇ ତିନିଟା କ'ଣ ହେଇଛି ନା ସମାନ୍ତର ଭାବେ ସଂଯୋଗ କରାଯାଇଛି, R1, R2, R3। ତା ମାନେ ଫର୍ମୁଲା କ'ଣ ହେଇଯିବ? 1 by R equal to 1 by R1 plus 1 by R2 plus 1 by R3. Clear? Then 1 by R equal to 1 by 5 plus R1 ଜାଗାରେ ପକେଇ 5, R2 ଜାଗାରେ ପକେଇ 10, R3 ଜାଗାରେ ପକେଇ 30। ବୁଝା ପଡିଲା ନା ବୁଝା ହେଲାନି? Okay, 1 by 5 plus 1 by 10 plus 1 by 30. Clear? Okay, 1 by R equal to ତ କ'ଣ ହେଇଯିବ ନା ଏଇ ତିନିଟାକୁ ଯେମିତି ଭଗ୍ନାଂଶ ମିଶ୍ରଣ କରାଯାଏ ସେମିତି କରିବି ଲସାଗୁ ନେଇକି। ତ ଲସାଗୁ ହେଲା 30, 30 କୁ 5 ହେଲେ 6, 6 କେ 6, 30 କୁ 10 ରହିଲେ 3, 3 କେ 3, 30 କୁ 30 ରହିଲେ 1 କେ 1। ତ ଟୋଟାଲ ହେଇଗଲା 1 by R equal to 10 by 30। ବୁଝାଗଲା? Okay, 1 by R equal to ଆକୁ ସିମ୍ପ୍ଲିଫାଇ କରିଦେଲେ 1 by 3। ତ 1 by R ତାକୁ ରିଭର୍ସ କରିଦେଲି, R by 1 କରିଦେଲି। ତ ଏଇଟା 1 by 3 ଗଲା, ଇଏ ବି ରିଭର୍ସ ହେଇଯିବ, 3 by 1 ହେଇଯିବ, ଉଲ୍ଟି ଯିବ। ତ R by 1 ଲେଖିବ ଯାହା ଖାଲି R ଲେଖିବ ସେଇଆ, 1 by 3 by 1 ଲେଖିବ ଯାହା ଖାଲି 3 ଲେଖିବ ସେଇଆ। ଓକେ ପିଲାମାନେ, ଏଠି 1 by R କ'ଣ ହେଇଯିବ ନା ରିଭର୍ସ ହେଇଯିବ, R by 1 ହେଇଯିବ। ମାନେ ଏଠି 1 by 3 ଟା ରିଭର୍ସ ହେଇକି 3 by 1 ହେଇଯିବ। R by 1 ଲେଖିବ ଯାହା ଖାଲି R ଲେଖିବ ସେଇଆ, 3 by 1 ଲେଖିବ ଯାହା ଖାଲି 3 ଲେଖିବ ସେଇଆ। ତ R equal to ମୋଟ ପ୍ରତିରୋଧ କେତେ ବାହାରିଗଲା? 3 ଓମ୍। ପଚାରିଦେଲା ସମୂହ ପ୍ରତିରୋଧ କେତେ? ସମୂହ ପ୍ରତିରୋଧ ପିଲାମାନେ କ'ଣ ହେଲା ନା ପାଇଗଲେ, 3 ଓମ୍ ପାଇଗଲେ। କ୍ଲିୟର? ଓକେ, ତ ସି ନମ୍ବର ଆନ୍ସର ସଲ୍ଭ ହେଇଗଲା। ଆଶା କରୁଛି ବୁଝା ପଡ଼ିଥିବ ସମସ୍ତଙ୍କୁ। ଯିବା ଆମର କ'ଣ ନା କ୍ୱେଶ୍ଚିନ୍ ନମ୍ବର ଏ କୁ ଯିବା। ଏ ପିଲାମାନେ କ'ଣ କହିଛି? ଏର କ୍ୱେଶ୍ଚିନ୍ ଫାର୍ଷ୍ଟ ପଢିବା। କହିଛି ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ନିର୍ଣ୍ଣୟ କର। ମାନେ ଆମକୁ ପ୍ରତିଟି ପ୍ରତିରୋଧରେ, ମାନେ R1 ରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, R2 ରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, R3 ରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଏଇ ତିନିଟା ଆମକୁ କ'ଣ କରିବାକୁ ପଡିବ ନା ଅଲଗା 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 କରିକି ଆମକୁ କାଢିବାକୁ ପଡିବ। ଦେଖିବା ପିଲାମାନେ, ତ କ'ଣ ହଉଛି? ମତେ ଫାର୍ଷ୍ଟ କୁହ, ଯେହେତୁ ଏମାନେ ସମାନ୍ତରରେ ସଂଯୋଗ ହେଇଛନ୍ତି, ଏଥିରେ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ହବ? ଅଲଗା ଅଲଗା ଥିବ ନା ଏକା ଥିବ? ଆମେ ଜାଣିଛେ, ସମାନ୍ତରରେ ମୁଁ ପଢେଇଛି, ପୁରା ଫର୍ମୁଲାକୁ ଡେସ୍କ୍ରାଇବ କରିଛି। ତ ଏଇଟା କ'ଣ ହବ? ବିଦ୍ୟୁତ ସ୍ରୋତର ପରିମାଣ ଅଲଗା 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 ହବ। କାହିଁକି ନା ବିଦ୍ୟୁତ ସ୍ରୋତ ଏମିତି ଆସିବ, ଏଇଠି ଭାଗ ବାଣ୍ଟିକି ପଳେଇବ। ଯାହାକୁ ଯେତିକି ପରିମାଣ, ଯୋଉ ପ୍ରତିରୋଧକୁ ଯେତିକି ପରିମାଣ ବିଦ୍ୟୁତ ସ୍ରୋତ ଦରକାର, ସେତିକି ପରିମାଣରେ ମାନେ ବାଣ୍ଟି ହେଇକି ବିଦ୍ୟୁତ ସ୍ରୋତ ଏଇ ତିନିଟାରେ ଏମିତି ଗୋଟେ ହେଇଯାଉଥିବ, ପୁଣି ଏଇ ତିନିଟା ବାଣ୍ଟି ହେଇଯିବ, ପୁଣି ଏଠି ପୁଣି ମିଶିକି ବାହାରିବ। କ୍ଲିୟର? ଓକେ, କିନ୍ତୁ ବିଭାନ୍ତର କ'ଣ ହବ? ବିଭାନ୍ତର ଏ ତିନିଟାଙ୍କର ସମାନ ରହିବ, କାହିଁକି ନା ଏ ତିନିଟାଙ୍କ ଗୋଟାଏ ସିଙ୍ଗଲ ପଏଣ୍ଟରେ ହିଁ କନେକ୍ଟେଡ ହେଇଛନ୍ତି। ବୁଝାଗଲା? ତ ଏଇ ଦିଟା ପଏଣ୍ଟରେ ମୁଁ ଯଦି ତାଙ୍କ ସହିତ କ'ଣ କରିବି, ସମାନ୍ତର କରିକି ଭୋଲ୍ଟମିଟର ଲଗେଇବି ବିଭାନ୍ତର ମାପିବା ପାଇଁ। ବୁଝା ପଡୁଛି? କହିଛି ଭୋଲ୍ଟମିଟର କେମିତି ଲାଗିବ ନା ବିଦ୍ୟୁତ ପରିବାହ ସହିତ ସମାନ୍ତର ହେଇକି ଲାଗିବ। ଲଗେଇବି ତ ତିନିଟାଙ୍କର ପରିମାଣ, ଏଇ ଦିଟା କାଟି ଦେଇକି ଗୋଟେ R1 ମାପିଲେ ବି ଯେତିକି ବାହାରିବ, ତିନିଟାଙ୍କର ବି ସେତିକି ବାହାରିବ। ସମସ୍ତଙ୍କର କ'ଣ ହବ? ସିଙ୍ଗଲ ସିଙ୍ଗଲ ମାପିଲେ ବି ବା ତିନିଟାକୁ ମିଶେଇକି ମାପିଲେ ବି ବିଦ୍ୟୁତ ବିଭାନ୍ତର ସମାନ ବାହାରିବ। ମାନେ ଏଥିରୁ କ'ଣ ହେଲା? ବିଦ୍ୟୁତ ବିଭାନ୍ତର ସବୁ ପ୍ରତିରୋଧ ପାଇଁ ସମାନ। R1 ପାଇଁ ଯେତିକି, R2 ପାଇଁ ଯେତିକି, R3 ପାଇଁ ସେତିକି, ସବୁ ଯାକ ମିଶେଇଲେ ବି ସେତିକି। ବୁଝା ପଡ଼ିଲା ନା ବୁଝା? ତିନିଟାଙ୍କ ଲଗେଇକି ବି ବିଦ୍ୟୁତ ବିଭାନ୍ତର ଯଦି ମାପିବା, ସମାନ ହିଁ ବାହାରିବ, ସେତିକି ପରିମାଣରେ ହିଁ ବାହାରିବ। ଠିକ ଅଛି? ଓକେ, କିନ୍ତୁ ବିଦ୍ୟୁତ ସ୍ରୋତର ପରିମାଣ କ'ଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ନା ଅଲଗା ଅଲଗା ନୁହଁ? ମନେକର R1 ରେ ବିଦ୍ୟୁତ ସ୍ରୋତର ପରିମାଣ ହେଲା I1, R2 ର ବିଦ୍ୟୁତ ସ୍ରୋତର ପରିମାଣ I2, R3 ର ବିଦ୍ୟୁତ ସ୍ରୋତର ପରିମାଣ I3। ଆମେ ଏମିତି ବୋଲି ନେଇଯିବା। ଯିବା ତାପରେ ଓମ୍ସଙ୍କ ନିୟମ। ଯଦି V equal to IR ହେଲା, କେବଳ I କଣ ହବ? R ଟା ଏପଟେ ଗୁଣା ହେଇଯାଇଛି, ଏପଟେ ଆସି କଣ ହେଇଯିବ ପିଲାମାନେ ନା ହରା ହେଇଯିବ। ତାମାନେ V by R equal to I। ବୁଝା ପଡିଲା ନା ବୁଝା ପଡିଲା ନାହିଁ? ତ ସେମ୍ ଫର୍ମୁଲା ନେଇକି ଆମେ କଣ କରିବା? I1 କାଢିବା, I2 କାଢିବା, I3 କାଢିବା। ଓକେ, ମତେ କୁହ, ସମସ୍ତଙ୍କର ବିଦ୍ୟୁତ ବିଭାନ୍ତର ସମାନ ନା ନାହିଁ? ତ ସବୁ ଜାଗାରେ ଯେତିକି V1 V2 V3 ଜାଗାରେ ଆମେ ସବୁ ଜାଗାରେ V ହିଁ ପକେଇବା। ଠିକ ଅଛି? ଓକେ, ତାପରେ ଦେଖ, ତାହେଲେ I1 କେତେ ହବ? ଯଦି I equal to V by R ହେଲା, ଏଠି କେତେ ପକେଇବି? I1 equal to V by R1। ଠିକ ଅଛି? I2 equal to V by R2, I3 equal to V by R3। ସମସ୍ତଙ୍କର ଅଲଗା ଅଲଗା କାଢିବି। ତ V ତ ସମସ୍ତଙ୍କ ପାଇଁ ସମାନ, ତ ୟାର ବି 6 by R1। R1 ର ଭ୍ୟାଲୁ କେତେ? R1 equal to 5 ohm। ତ 6 by 5 equal to 1.2 ampere। କଣ ପାଇଁ ନା ବିଦ୍ୟୁତ ସ୍ରୋତ କହିଛି I1, ବିଦ୍ୟୁତ ସ୍ରୋତର ଏକକ କଣ ପିଲାମାନେ? ଆମ୍ପିୟର। ତ ଆମ୍ପିୟର ମୁଁ ଲେଖିଲି। ଓକେ, I2 କହିଛି V by R2, V କେତେ ନା 6, R2 କେତେ? R2 ହେଲା 10 ଓମ୍, 10, 6 by 10 equal to 0.6 ampere। Clear? Okay, I3 ଯିବା। I3 କହିଛି V by R3, V କେତେ ନା 6, R3 କେତେ ନା 30, 6 by 30 କଲେ 0.2 ଆମ୍ପିୟର। ବୁଝା ପଡିଲା ନା ବୁଝା ପଡିଲାନି? କ୍ଲିୟର ପିଲାମାନେ? ଓକେ, ତ କଣ ହେଲା? ଏବେ ଆମେ ସବୁ I1, I2, I3 ତିନୋଟାଙ୍କ ପ୍ରତିରୋଧରେ, R1, R2, R3 ତିନିଟାଙ୍କର ଅଲଗା ଅଲଗା ପ୍ରତିରୋଧରେ କଣ ହେଲା? ବିଦ୍ୟୁତ ସ୍ରୋତ ପରିମାଣ ଆମେ କାଢି ସାରିଛେ। R1 ର ବିଦ୍ୟୁତ ସ୍ରୋତର ପରିମାଣ କେତେ ନା I1, ଯାହାର ଭ୍ୟାଲୁ 1.2 ଆମ୍ପିୟର। R2 ପ୍ରତିରୋଧରେ ବିଦ୍ୟୁତ ସ୍ରୋତର ପରିମାଣ କେତେ ନା I2, ଯାହାର ମୂଲ୍ୟ କେତେ? 0.6 ଆମ୍ପିୟର। R3 ରେଜିଷ୍ଟରରେ ବିଦ୍ୟୁତ ସ୍ରୋତର ପରିମାଣ କେତେ ପିଲାମାନେ? I3, ଯାହାର ମୂଲ୍ୟ 0.2 ଆମ୍ପିୟର।
କ୍ଲିୟର? ଅଲଗା ଅଲଗା ସବୁ କାଢିଦେଲେ। ଆଶା କରୁଛି ବୁଝା ପଡ଼ିଥିବ। ଏ ବୁଝା ପଡ଼ିଗଲା। ଏବେ ଯିବା ନେକ୍ସଟ ବି। ଓକେ, ସମୁଦାୟ ବିଦ୍ୟୁତ ସ୍ରୋତର ପରିମାଣ ନିର୍ଣ୍ଣୟ କର। ମୁଁ କହିଛି ସମୁଦାୟ ବିଦ୍ୟୁତ ସ୍ରୋତର ପରିମାଣ କଣ ହବ ନା ସମସ୍ତଙ୍କର ଅଲଗା ଅଲଗା ହେଇକି ଅଛି, ତ ସମସ୍ତଙ୍କୁ ମିଶେଇବାକୁ ପଡ଼ିବ। ତ I equal to I1 plus I2 plus I3। ଏଠି ବାହାରିଛି, ସମସ୍ତଙ୍କ ମୂଲ୍ୟ ଆମେ କାଢି ଦେଇଛେ। ତ 1.2 plus 0.6 plus 0.2 whole A ଦେଇଛି, ମାନେ ହୋଲ ଅଫ the ampere, ମାନେ ସମସ୍ତଙ୍କର ଆମ୍ପିୟର। ବୁଝାଗଲା? ତ ଟୋଟାଲ ମୋଟ ହେଇଯିବ କଣ ନା 2 ଆମ୍ପିୟର। ତ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କ୍ଲିୟର ପିଲାମାନେ? ଆଶା କରୁଛି 8.11 ଟା ବୁଝା ପଡ଼ିଯାଇଥିବ, ସହଜ ଅଛି। ବସ୍ ଖାଲି ଆମକୁ ଚିତ୍ରକୁ ନୋଟିସ୍ କରିକି ଆନ୍ସର ଦେବାର। ଫାର୍ଷ୍ଟ ଆମେ କଣ କଲେ ନା ସବୁ ଜାଗାର କଣ ହେଲା ନା ଇଣ୍ଡିଭିଜୁଆଲ ହେଲା, R1, R2, R3 ର ସମସ୍ତଙ୍କର ଅଲଗା ଅଲଗା କଣ କଲେ? ବିଦ୍ୟୁତ ସ୍ରୋତର ପରିମାଣ ବାହାର କଲେ ଏ କ୍ୱେଶ୍ଚିନ୍। ବି କ୍ୱେଶ୍ଚିନ୍ କଣ କଲେ? ମୋଟ ବିଦ୍ୟୁତ ସ୍ରୋତର ପରିମାଣ କାଢିଲେ। ତାପରେ ସମୂହ ପ୍ରତିରୋଧ କେତେ, ଏଟା ଡାଇରେକ୍ଟ ଫର୍ମୁଲା ପକେଇକି ଆମେ ବାହାର କଲେ। କ୍ଲିୟର? ସାଇଡ୍ ହେଇଯାଉ, ଆନ୍ସର ଦରକାର ଲେଖିନି। ଏବେ ଆମେ ଯୋଉ ଉଦାହରଣ 8.12, ଏଇ ଚିତ୍ରକୁ ଦେଖି କେହି ବି ହଡ଼ବଡ଼ ହେଇଯାଅନି, ବହୁତ ଇଜି ଅଛି। ହଁ ନାଇଁ, ଆମେ ଆସ୍ତେ ଆସ୍ତେ କରିବା, ଫର୍ମୁଲାକୁ ବେସ୍ କରି କରିବା। କଣ କଣ କହିଛି ପିଲାମାନେ ଦେଖ। ଗୋଟେ ଚିତ୍ର ଅଲରେଡି କ୍ୱେଶ୍ଚିନ୍ ତମର ଦତ୍ତ ଅଛି, ଆଉ କହିଛି ବ୍ୟାଟେରୀ କେତେ ଲାଗିଛି। ଏଇଟା ତମର ବ୍ୟାଟେରୀର ସିମ୍ବଲ। ବ୍ୟାଟେରୀ କେତେ ଅଛି ନା 6 ଭୋଲ୍ଟ। ଆଉ ଦେଖ ପିଲାମାନେ, 1, 2, 3, 4, 5, ପାଞ୍ଚଟା ଯାକ କଣ ଅଛି ନା ରେଜିଷ୍ଟର ଲାଗିଛି, ପ୍ରତିରୋଧ ଲାଗିଛି। ଆଉ ସମସ୍ତଙ୍କର ପ୍ରତିରୋଧର ପରିମାଣ ବି ଦତ୍ତ ଅଛି। R1 equal to 1 ohm, R2 equal to 4 ohm, R3 equal to 3 ohm, R4 equal to 2 ohm, R5 equal to 6 ohm। ଏସବୁ ତମର କଣ ଅଛି, ଦତ୍ତ ଅଛି। ଓକେ, ଏଠି ପଚାରିଛି ସମୁଦାୟ। ଓକେ, ଏଇଟା ଛାଡ଼, ଆମେ ଫାର୍ଷ୍ଟ କ୍ୱେଶ୍ଚନ ଯିବା। କହିଛି ସମୂହ ପ୍ରତିରୋଧ କେତେ? ଫାର୍ଷ୍ଟ କ୍ୱେଶ୍ଚନ କହିଛି ସମୂହ ପ୍ରତିରୋଧ କେତେ? ଦେଖ ସାର୍, ସବୁ ଜାଗା ତ ସମାନ୍ତରରେ ଯାଉଛନ୍ତି, ସବୁ ଜାଗା ବାହାର କରିଦବା। 1 by R equal to 1 by R1 plus 1 by 2 R2 plus 1 by R3 plus 1 by R4 1 plus 1 by R5। ଭୁଲ, ଏମିତି ହବ ହିଁ ନାହିଁ। କଣ ପାଇଁ ହବନି ଦେଖ। ଫାର୍ଷ୍ଟ ମୁଁ କହୁଛି ପିଲାମାନେ, ଫାର୍ଷ୍ଟ ଆମକୁ ବାହାର କରିବାକୁ ପଡ଼ିବ R1, R2 ର ସମୂହ ପ୍ରତିରୋଧ କାଢିବାକୁ ପଡ଼ିବ। ୱେଟ୍ କର, ଆରାମସେ କରି ଜାଣିଯିବ। ଫାର୍ଷ୍ଟ ମୁଁ କଣ କରିବି? R1, R2 ର ସମୂହ ପ୍ରତିରୋଧ କାଢିବି। ତ R1 R2 ର ସମୂହ ପ୍ରତିରୋଧକୁ ମାନିବି ଲେଟ୍ ସମୂହ ପ୍ରତିରୋଧ ତାର ହେଲା Z, ମୋଟ ପ୍ରତିରୋଧର ପରିମାଣ ହେଲା Z। ଯଦି Z ହେଲା ମୁଁ କଣ ଲେଖିବି? 1 by Z। ଯଦି ସମୂହ ପ୍ରତିରୋଧକୁ R ବୋଲି ନେବି, ତାହେଲେ 1 by R equal to 1 by R1 plus 1 by R2 ଲେଖିବି। ଯେହେତୁ ସମୂହ ପ୍ରତିରୋଧକୁ Z ବୋଲି ନେଲି, ତ total 1 by Z equal to କଣ ହବ ନା 1 by R1 plus 1 by R2। Clear? ତ 1 by Z equal to R1 ର ଭ୍ୟାଲୁ କେତେ ନା R1 equal to 1 ohm, ଠିକ ଅଛି, R2 equal 4 ohm। ତ R1 ଜାଗାରେ ତାର ଭ୍ୟାଲୁ ପୁଟ୍ କଲି 1, R2 ଜାଗାରେ 4 ohm, ତ 4 ପୁଟ୍ କଲି। ତ 1 by Z, ଏଟା Z ପିଲା ନେଇଛି, 1 by Z equal to 1 by 1 plus 1 by 4। ତ 1 by Z equal to ଆକୁ ଭଗ୍ନାଂଶ ମିଶାଣ ଭଳିଆ କଲି, 4 plus 1 by 4, ତ 1 by Z equal to 5 by 4। ବୁଝା ପଡୁଛି? ତ ଏଟା କଣ ହେଇଯିବ? ଉଲ୍ଟେଇ ଦେବା। Z by 1 କେତେ ନା ଏଇଟା ବି ଓଲଟି ଯିବ, ରିଭର୍ସ ହେଇଯିବ, 4 by 5। ତ Z by 1 equal to 4 by 5 ହେଲେ Z equal to 0.8 ohm। Clear? ତ ଏଇଟା କେତେ ହେଲା? Z equal to 0.8 ohm। That means ମୁଁ ଏଇଟା କହିବାକୁ ଚାହୁଁଛି, ଏଇଠୁ ଏତିକି ଯୋଉ ଦିଟା ପ୍ରତିରୋଧ ଅଛି, ବୁଝାଗଲା, ତାର ମୋଟ ସମୂହ ପ୍ରତିରୋଧ କେତେ? 0.8 ଓମ୍। କ୍ଲିୟର? ବୁଝାଗଲା ନା ବୁଝାଗଲାନି? ଏବେ ଆମେ କଣ କରିବା ପିଲାମାନେ? ଏବେ ଆମେ ଏଇ ତିନିଟାର ବାହାର କରିବା, ଏଇ ତିନିଟାର ସମୂହ ପ୍ରତିରୋଧ କାଢିବା। ଏଇ ତିନିଟା ଯଦି ଆମେ ସମୂହ ପ୍ରତିରୋଧ କାଢିବା, କେତେ ହଉଛି ଦେଖ। ସେମ୍ ଏଇ ତିନିଟାର ସମୂହ ପ୍ରତିରୋଧକୁ ଲେଟ୍ ମୁଁ ମାନିନେଲି y ବୋଲି ମାନିନେଲି। ତ କଣ ଲେଖିବି? 1 by y equal to 1 by r3 plus 1 by r4 plus 1 by r5। କଣ ପାଇଁ ନା କାହିଁକି ନା ଏଠି ଯୋଉ ପ୍ରତିରୋଧ ଅଛି ତା ନାମକରଣ କରିଛି r3, r4, r5। Clear? Okay, ଯାହା ଜାଗାରେ ଯାହା ଭ୍ୟାଲୁ ପକେଇବି। R3 ର ଭ୍ୟାଲୁ ପିଲାମାନେ କେତେ ଅଛି? R3 ଅଛି 3 ଓମ୍। ଦେଖ ପିଲାମାନେ, R3 ର ଭ୍ୟାଲୁ ହେଲା 3 ଓମ୍। R4 ର କେତେ ଅଛି? R4 ଅଛି 2 ଓମ୍, R4 ର ପକେଇଛି 2 ଓମ୍। R5 ର କେତେ ନା 6 ଓମ୍ ପକେଇଛି। ତ 1 by y equal to 1 by 3 plus 1 by 2 plus 1 by 6। ଯେମିତି ଭଗ୍ନାଂଶ ମିଶାଣ କରନ୍ତି ସେମିତି ନେଇ କରିଦେଲି। 6 ଗଲା ଲସାଗୁ, 2 plus 3 plus 1, 1 by equal to କଣ ହେଇଗଲା? 2 plus 3 plus 1। ତ ସମାଧାନ କଲେ କଣ ହବ? 1 by equal to 6 by 6। ତ ଆକୁ ଉଲ୍ଟେଇ ଦେବି, y by 1, ଆକୁ ବି ରିଭର୍ସ କରିଦେବି, 6 by 6। ତ କଣ ହବ? Y by 1 ଲେଖିବା ଯାହା, ଖାଲି y ଲେଖିବା ସେଇଆ, 6 by 6 equal to 1। ତା ମାନେ 1 equal to 1 ohm। ତା ମାନେ ଏଇଠି ଟୋଟାଲ ଏଇ ଯୋଉ ତିନିଟି ପ୍ରତିରୋଧ ଅଛି, ୟାର ଟୋଟାଲ ସମୂହ ପ୍ରତିରୋଧ ହେଲା ଆମର 1 ଓମ୍। କ୍ଲିୟର? ବୁଝା ପଡିଲା ନା ବୁଝା ପଡିଲାନି? ଏକ୍ସାମ ରେ ସିଓର ପିଲାମାନେ ଏମିତିଆ କ୍ୱେଶ୍ଚନ ଆସିବାଟା ଆସିବ, 2ରୁ 3, 3 ମାର୍କିଆ ନହେଲେ 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଆସିବାଟା ଆସିବ। ଓକେ, ତ କଣ ହେଲା ନା 1 ଓମ୍ ହେଇଗଲା। ଓକେ, ତ ମତେ ଏବେ କୁହ ପିଲାମାନେ, ମୋଟ ସମୂହ ପ୍ରତିରୋଧ କେତେ ହବ? ଏଇ ବିଦ୍ୟୁତ ପରିପଥର ସମୂହ ପ୍ରତିରୋଧ କେତେ ହବ? ତମେ କହିବ ସାର୍, ଏଇଠୁ ବାହାରିଲା 0.8 ଓମ୍, ଏଇଟା ବାହାରିଲା 1 ଓମ୍। ବୁଝାଗଲା? ଓକେ, ମୁଁ କହିଲି ପିଲାମାନେ କାହିଁକି ଅଲଗା ଅଲଗା କଣ ପାଇଁ କାଢିବ, କାଢିଲେ କଣ ହବ? ଓକେ, ତ ମନେକର, ଓକେ, ସମୂହ ପ୍ରତିରୋଧ କଲେ ଟିକେ ଆଉ ଟିକେ ଆଗକୁ ଯିବା। ପରିପଥର ମୋଟ ପ୍ରତିରୋଧ ଯଦି ପଚାରୁଛି, Z plus Y, ୟାର ପ୍ରତିରୋଧର ପରିମାଣ ପ୍ଲସ୍ ୟାର ପ୍ରତିରୋଧର ପରିମାଣ, ମାନେ 0.8 plus 1, 0.8 ohm plus 1 ohm equal to 1.8 ohm। ତେଣୁ ସାର୍, ଏଇଟା ଏମିତି କଣ ପାଇଁ କଲେ? ମୁଁ କହିବି ୟାର ସମୂହ ପ୍ରତିରୋଧ ଆଉ ୟାର ସମୂହ ପ୍ରତିରୋଧ କେମିତି ରହିବେ ପିଲାମାନେ? ପଙ୍କ୍ତି ସଂଯୋଗରେ ରହିବେ। କେମିତି ଦେଖ, ମନେକର ଏଇ ବିଦ୍ୟୁତ ପରିପଥଟା ଏମିତି ତିଆରି ହେଇଥାନ୍ତା। କେମିତି ତିଆରି ହେଇଥାନ୍ତା ନା ଏମିତି ହେଇଥାନ୍ତା, ଏଇଠି ଗୋଟେ ରେଜିଷ୍ଟର ଲାଗିଥାନ୍ତା, ଏମିତି ତଳକୁ ଆସିଥାନ୍ତା, ଏଇଠି ଲାଗିଲା ତମର ଏମିଟର ଲାଗିଲା, ପୁଣି ତଳକୁ ଆସିଲା, ଏଇଠି ଗୋଟାଏ ଗୋଟାଏ ପ୍ରତିରୋଧ ଲାଗିଛି, ବୁଝାପଡ଼ିଲା? ପୁଣି ଏମିତି ଗଲା, ଉପରକୁ ଗଲା, ଏଇଠି ଗୋଟେ ସୁଇଚ୍ ଲାଗିଲା, ତାପରେ ଉପରକୁ ଯାଇକି ଏଠି 6 ଭୋଲ୍ଟର ବ୍ୟାଟେରୀ ଲାଗିଛି। ଠିକ ଅଛି ପିଲାମାନେ? 6 ଭୋଲ୍ଟର ବ୍ୟାଟେରୀ, ଓକେ। ତାର ଉପରେ ଯାଇକି ଏଠି ସଂଯୋଗ କରାଯାଇଛି, ବୁଝାପଡ଼ିଲା? ତ ମୁଁ ଏବେ କହିଦେଲି ୟାର ପ୍ରତିରୋଧ ହେଲା 0.8 ଓମ୍, ଓକେ, ୟାର ପ୍ରତିରୋଧ ହେଲା 0. ସରି 1 ଓମ୍। ତାହେଲେ ତମେ କେମିତି କାଢିବ ରେ ପିଲାମାନେ? ଏଇ ଦିଟା ଯୋଉ ପ୍ରତିରୋଧ ଅଛି, ଏଟା କୋଉ ସଂଯୋଗ? ଯିଏ ମାନେ କହିବ, ଯୋଉମାନେ କହିବ ସମାନ୍ତର ସଂଯୋଗ, ବାଡେଇ ପକେଇବ କହୁଛି, ଅନଲାଇନରେ ମାଡ଼ ହବ, ବୁଝା ପଡୁଛି? ଓକେ, ତ ଏଇଟା କଣ ହବ ନା ପଙ୍କ୍ତି ସଂଯୋଗ। କେମିତି ପିଲାମାନେ ଭଲ ଦେଖୁଛ। ତ କଣ ହେଇଛି ଆକ୍ଚୁଆଲି, ହେଇଛି କଣ ଆକ୍ଚୁଆଲି? ଆମେ ଏଠି କଣ କରିଛି, ସିଏ ଯୋଉ ପ୍ରତିରୋଧ ଲାଗିଛି, ଏ ତାରଟା ପିଲାମାନେ କଣ କରିଛି, ସେ ଗୁଡେଇକି ରଖିଛି, ଏମିତି କରି ରଖିଛି। ଠିକ ଅଛି? ଏଇଟା ଧର ବ୍ୟାଟେରୀର କନେକ୍ସନ, ଏଟାକୁ ଏମିତି ବୁଲେଇ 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 ସେ ରଖିଛି, ସଂଯୋଗ କରିଛି। ଠିକ ଅଛି? ଯଦି ଏ ବ୍ୟାଟେରୀ ପଏଣ୍ଟରୁ ମୁଁ ଆକୁ କାଢି ଦେଇ ଦିଏ, ହେଲା, ଏଠି ଗୋଟେ ପ୍ରତିରୋଧ ଲାଗିଛି, ତଳ ପଟେ ଗୋଟେ ପ୍ରତିରୋଧ ଲାଗିଛି, ଏ ବ୍ୟାଟେରୀ ପଏଣ୍ଟରୁ ଆକୁ କାଢି ଦିଏ, କାଢିକି ଯେତେବେଳେ ପିଲାମାନେ ସିଧା କରିବି, କଣ ହେଇଯିବ? ତାରଟା ସିଧା ହେଇଯିବ ନା ସିଧା ହେଇଯିବନି? ବୁଝା ପଡିଲା ନା ବୁଝା? ହେଲା, ତ ଏଇ ଯୋଉ ପ୍ରତିରୋଧ ଲାଗିଥିଲା, ଦେଖ, ଉପର ଆଉ ତଳେ ଦିଟା ପ୍ରତିରୋଧ ଲାଗିଥିଲା। ଏଇଟା ମୁଁ କନେକ୍ଟ କରିଦଉଛି, ଆଉ ଗୋଟେ ଭିତରେ। ହଁ, ଏବେ ହେଇଗଲା। ଓକେ ନା ମାନ୍ୟ ଏଠି ମୁଁ ହାତ ଦେଇଛି, ଏଠି ମୁଁ ହାତ ଦେଇଛି, ଯୋଉ ଦିଟା ଜାଗାରେ ଟିପ ହାତ ଦେଇଛି, ସେଇ ଦିଟା ଜାଗାରେ କଣ ଲାଗିଛି ନା ପ୍ରତିରୋଧ ଲାଗିଛି। ଯେତେବେଳେ ଏ ପରିପଥଟାକୁ ମୁଁ କାଢିକି ପୁରା ସିଧା କରିଦେଲି, ଏବେ ଦେଖ ପ୍ରତିରୋଧ ଦିଟା କେମିତି ହେଇଗଲା? ପଙ୍କ୍ତି ସଂଯୋଗ ହେଲା ନା ହେଲାନି? ତ ସଦାବେଳେ ତାରକୁ କାଢିକି ହିସାବ କରିବ, ବୁଝାପଡ଼ିଲା? ସିଧା କରିକି ହିସାବ କରିବ। ତ ଆମର ଏବେ କଣ ହେଇଗଲା ନା ପଙ୍କ୍ତି ସଂଯୋଗ। ତାମାନେ 0.8 ଆଉ 1 ଓମ୍ର ଯୋଉ ଦିଟା ପ୍ରତିରୋଧ ଦେଇଥିଲା, ତାକୁ ଆମେ କେମିତି ହିସାବ କରିବା ନା ପ୍ରତିରୋଧ ପଙ୍କ୍ତି ସଂଯୋଗ। ପଙ୍କ୍ତି ସଂଯୋଗର ଫର୍ମୁଲା କଣ? R equal to R1 plus R2। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାମାନେ 0.8 ohm plus 1 ohm ତ ଇକ୍ୱାଲ ଟୁ 1.8। ବୁଝା ପଡ଼ିଲା ନା ବୁଝା? ସେଥିପାଇଁ ମୁଁ କଣ କଲି? ଆକୁ ଅଲଗା ବାହାର କଲି, ଆକୁ ଅଲଗା ବାହାର କଲି, କାହିଁକି ନା ଏ ତିନିଟା ଏବେ କଣ ଅଛନ୍ତି? ସମାନ୍ତର ଅଛନ୍ତି। ଏ ଦିଟା କଣ ସମାନ୍ତର ଅଛନ୍ତି। ୟାର ଇଣ୍ଡିଭିଜୁଆଲ ବାହାର କଲି, ୟାର ଇଣ୍ଡିଭିଜୁଆଲ ବାହାର କଲି, ଆକୁ ଅଲଗା, ୟାର ସମୂହ ପ୍ରତିରୋଧ କଲି, ୟାର ସମୂହ ପ୍ରତିରୋଧ କଲି। ତାପରେ ୟାର ସମୂହ ପ୍ରତିରୋଧ ପରିମାଣ, ୟାର ସମୂହ ପ୍ରତିରୋଧ ପରିମାଣ ଦିଟା କଣ ହେବେ ନା ପଙ୍କ୍ତି ସଂଯୋଗ ହେବେ। କଣ ପାଇଁ ବୁଝେଇ ପାରିଲି? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, କ୍ଲିୟର? ଓକେ। ତ ତାପରେ କଣ କଲି? ଏଇ ଦିଟାକୁ ପଙ୍କ୍ତି ସଂଯୋଗ ବୋଲି ନେଇକି ଦିଟା କଣ କଲି? ମିଶେଇଦେଲି, କାହିଁକି ନା R equal to R1 plus R। Clear? ତ ବିଦ୍ୟୁତ ପରିପଥରେ କଣ ହେଲା? ୟାର ସମୂହ ପ୍ରତିରୋଧ, ୟାର ସମୂହ ପ୍ରତିରୋଧ କେମିତି ସଂଯୋଗ? ପଙ୍କ୍ତି ସଂଯୋଗ। ସେଥିପାଇଁ Z plus Y। ୟାର ସମୂହ ପ୍ରତିରୋଧ 0.8 ଓମ୍, ୟାର ସମୂହ ପ୍ରତିରୋଧ 1, ଟୋଟାଲ ହେଇଗଲା 1.8 ଓମ୍। କ୍ଲିୟର? ବୁଝା ପଡ଼ିଲା? ଓକେ। ତାପରେ ଦେଖ ପିଲାମାନେ, ସମୁଦାୟ ବିଦ୍ୟୁତ ସ୍ରୋତର କେତେ କହିଛି? ସମୁଦାୟ ବିଦ୍ୟୁତ ସ୍ରୋତର ପରିମାଣ କେତେ ଅଛି? ଓକେ, ତ ଏଠି V ଲାଗି 6 ଭୋଲ୍ଟ, ବ୍ୟାଟେରୀର ବିଭବାନ୍ତର, ପରିପଥରେ ବିଦ୍ୟୁତ ବିଭବାନ୍ତର କେତେ ନା 6 ଭୋଲ୍ଟ ଲେଖି V equal to 6 volt। R କେତେ? ଏବେ ସାଙ୍ଗେ ସାଙ୍ଗେ ବାହାର କଲେ, ସମୂହ ପ୍ରତିରୋଧ କେତେ? 1.8 ohm। Clear? Okay, 1.8 ohm। Okay, ମନେ ରଖ ପିଲାମାନେ, ପୁରା ଡାଇରେକ୍ଟ ସବୁ ଯାକକୁ କଣ କରିବ ନା ସମାନ୍ତର ଭାବିକି 1 by R equal to 1 by R1 plus 1 by R2 plus 1 by R3 plus 1 by R4 plus 1 by R5 କରିକି ସମାଧାନ କରିବ, ଭୁଲ ଆନ୍ସର ବାହାରିବ। ବୁଝା ପଡୁଛି? ବାଗେଇ କରିବ। ଓକେ, ତ କଣ ହେଲା? R equal to 1.8 ohm just ଆମେ ଏଠି ବାହାର କରୁଛେ। ବାହାର କଲା ପରେ କଣ ହେଇଯିବ ନା V ଜାଣିଛେ, R ଜାଣିଛେ, I କାଢି ପାରିବାନି? ଆରାମସେ ଓମଙ୍କ ନିୟମକୁ ଯିବା, V equal to IR। Okay, ତ I କେତେ ହେଇଯିବ ନା I ଯଦି ଏପଟେ ରହିବ, R ଟା ଗୋଟେ ଗୁଣା ହେଇକି ସେପଟେ ଆସିକି ହରା ହେଇଯିବ। ତ I equal to V by R ଲେଖିଛି, I equal to V by R, ଯାହା ଜାଗାରେ ଯାହା ଭ୍ୟାଲୁ ପୁଟ୍ କରିଦିଅ। I equal to V by R, V ହେଲା 6, R ହେଲା 1.8, ତ 6 ବାଇ 1.8 ଲେଖିବା ଯାହା, 6 ହରଣ ବା 6 ହରଣ 1.8 ଲେଖିବା ସେଇଆ। ତ 6 ହରଣ 1.8 ଲେଖିବା ଯାହା, 18 ବାଇ 10 ଲେଖିବା ସେଇଆ। ପୁରା ସିମ୍ପ୍ଲିଫାଇ କରିକି ତମକୁ ପିଲାମାନେ ବୁଝାଉଛି। 18 ବାଇ 10 ଲେଖିବା ସେଇଆ, ହରଣ ତ ହେଇପାରିବନି, ତ ଗୁଣନ କରିବା। 6 ଗୁଣନ ଏଇଟା କଣ ହେଇଯିବ? 10 ବାଇ 18 ହେଇଯିବ। 18 ବାଇ 10 ହେଲା, 10 ବାଇ 18 ହେଇଗଲା, ତାହେଲେ କ୍ୟାନସଲ ହେଇଯିବ। 6 ତିରି 18, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଇଠି କ୍ୟାନସଲ ହେଇଯିବ, 6 ତିରି 18। ତ କଣ ହେଲା ଆନ୍ସର ଟୋଟାଲି? 10 ବାଇ 3। 10 ବାଇ 3 କୁ ଆମେ ଯଦି ଦଶମିକରେ ହରିକି ପ୍ରକାଶ କରିବା ତ କଣ ହବ? 0.33 ଆମ୍ପିୟର ବା 0.33 ଆନ୍ସର ବାହାରିବ। ଯେହେତୁ ବିଦ୍ୟୁତ ସ୍ରୋତର ପରିମାଣ ପଚାରିଛି, ଏକକ କଣ ଲାଗିବ ନା ଆମ୍ପିୟର ଲାଗିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦିଟା କ୍ୱେଶ୍ଚିନ୍ ଆରାମସେ ବୁଝା ପଡ଼ିଥିବ। ଆଶା କରୁଛି। କଣ ହେଇଥିବ ନା ସମାନ୍ତର ପ୍ରଗତିର କିଭଳି କୋଶ୍ଚିନ୍ ଆମେ ଏକ୍ଜାମ ହଲରେ ଆଟେଣ୍ଡ କରିବା, ଆରାମସେ ତମକୁ ଭଲ ଭାବରେ ବୁଝା ପଡ଼ିଯାଇଥିବ। ପଙ୍କ୍ତି ସଂଯୋଗର ତ ମୁଁ ପ୍ରିଭିୟସ୍ କ୍ଲାସର ଏଣ୍ଡରେ ମୁଁ ଡିସ୍କସନ୍ କରିଦେଇଥିଲି। ଏଇଟା ହେଲା ସମାନ୍ତର ସଂଯୋଗ। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ଆଉ ଆକୁ ଭାବୁଛି ମୁଁ ପାର୍ଟ ପାର୍ଟ କରି ପକେଇବି, ତମକୁ ଇଜି ହବ। ଗୋଟାଏ ଦିନ ହିଁ ପଡ଼ିବ, ୟାର କ୍ଲାସ୍ ପଡ଼ିବ, ୟାର କ୍ଲାସ୍ ଦେଖିନିଅ। ନେକ୍ସଟ ଯାଇକି କ'ଣ କରିବ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଯୋଉଟା ଅଛି ତାର ବି ଗୋଟେ କ୍ଲାସ୍, ଦିଟା ଏକା ସାଙ୍ଗେ ଆସୁଛି, ତାକୁ ଦେଖିନିଅ। ସାଇଡ୍ ହେଇଯାଉଛି, ଆଉ ନୋଟ୍ସ ବନେଇ।